ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ହନୁମାନ ମନ୍ଦିରକୁ ପରିକ୍ରମା କରିବା କିପରି। ପ୍ରଥମେ ଆମେ ଜାଣିବାକୁ ହେବ ଯେ ହନୁମାନ ମନ୍ଦିରରେ କେଉଁ କେଉଁ ଦେବତା ଅଛନ୍ତି। ପରିକ୍ରମା କରିବା ସମୟରେ ସେହି ଦେବତାଙ୍କୁ ନମସ୍କାର ପ୍ରଣାମ କରି ଆମେ ପରିକ୍ରମାକୁ କରିବାକୁ ପଡ଼ିଥାଏ। ତେଣୁକରି ପ୍ରଥମେ ଜାଣିବାକୁ ପଡ଼ିବ, ଶ୍ରୀ ହନୁମାନଙ୍କୁ ପୂଜା କରିବା ପୂର୍ବରୁ ତାଙ୍କର ଦ୍ୱାରପାଳ କିଏ। ତାଙ୍କର ଦ୍ୱାରପାଳ ହେଉଛନ୍ତି ବିଶ୍ୱକର୍ମାଙ୍କର ଦୁଇ ପୁତ୍ର ନଳ ଓ ନୀଳ। ଏହି ନଳ ନୀଳଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ତାହାପରେ ଆମେ ନିଜର ହସ୍ତର ଦକ୍ଷିଣ ପଟୁ ପରିକ୍ରମା ଆରମ୍ଭ କରିଥାଉ। ତେଣୁକରି ଦକ୍ଷିଣ ପଟୁ ପରିକ୍ରମା ଆରମ୍ଭ କଲେ ପ୍ରଥମେ ଆମେ ସୁଗ୍ରୀବ ମହାରାଜଙ୍କୁ ଦେଖିବାକୁ ପାଇବା, ତତ୍ପରେ ଜାମ୍ବବାନଙ୍କୁ ଦେଖିବାକୁ ପାଇବା, ତାପରେ ଶ୍ରୀ ଗଣେଶଙ୍କୁ ଦେଖିବାକୁ ପାଇବା। ଏହିପରି ଭାବରେ ନିଶା ମନ୍ଦିରମାନଙ୍କରେ ସୁଗ୍ରୀବ, ଜାମ୍ବବାନ ଓ ଶ୍ରୀ ଗଣେଶ ରହିଥାନ୍ତି। ଏହାକୁ ନିଶା ଗୃହରେ ଦେଖିବାକୁ ମିଳିଥାଏ। ତତ୍ପରେ ଜାଣିବାକୁ ହୁଏ କି ଯେ ଯେଉଁଠାରେ ହନୁମାନଙ୍କର ପୂଜା ହେଉଥାଏ, ସେଠାରେ ନିଶ୍ଚିନ୍ତ ଭାବରେ ବିଷ୍ଣୁ ଭଗବାନଙ୍କର ପୂଜା ହେଉଥାଏ। ସେଠାରେ ନିଶ୍ଚିନ୍ତ ଶାଳଗ୍ରାମ ରହିଥାଏ କିମ୍ବା ରାମଙ୍କ ମନ୍ଦିର ଅବସ୍ଥାପନ କରିଥାଏ ଓ ଯେଉଁଠାରେ ରାମ ସଂକୀର୍ତ୍ତନ ହେଉଥାଏ, ହନୁମାନ ସେହିଠାରେ ରହିଥାନ୍ତି। ତେଣୁକରି ମନ୍ଦିରକୁ ଯେତେବେଳେ ପରିକ୍ରମା କରାଯାଇଥାଏ, ଶ୍ରୀରାମଙ୍କର ନାମକୁ ଉଚ୍ଚାରଣ କରି କରି ପରିକ୍ରମା କରିବାକୁ ପଡ଼ିଥାଏ। ଶ୍ରୀ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ତେଣୁକରି ତାଙ୍କୁ ଏକାଦଶ ବାର ପରିକ୍ରମା କରାଯାଇଥାଏ। ଏକାଦଶ ବାର ପରିକ୍ରମା କରିବା ସମୟରେ ସମସ୍ତ ନିଶା ଗୃହରେ ଥିବା ଠାକୁରମାନଙ୍କୁ ତାଙ୍କର ନାମ ସ୍ମରଣ କରି ପରିକ୍ରମା କରିବାକୁ ପଡ଼ିଥାଏ। ରାଜସ୍ଥାନର ହନୁମାନ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ ଯେ ଭଗବାନ ହନୁମାନଙ୍କର ବାହନ ହେଉଛି ଓଟ। ଏହି ଓଟକୁ ମଧ୍ୟ ପ୍ରଥମେ ସ୍ପର୍ଶ କରି ତାହାପରେ ମନ୍ଦିରକୁ ପ୍ରବେଶ କରାଯାଇଥାଏ। ଆଉ ଏକ କଥା ଅଛି ଯେ ହନୁମାନଙ୍କ ପାଖରେ ସବୁ ନବଗ୍ରହମାନେ ଶାନ୍ତଶିଷ୍ଟ ଥାଆନ୍ତି। ତେଣୁକରି ହନୁମାନ ମନ୍ଦିରର ନବଗ୍ରହଙ୍କୁ ଯଦି ଆମେ ଭଲ ଭାବରେ ପ୍ରଣାମ କରିବା, ତାପରେ ଯାଇକି ହନୁମାନଙ୍କୁ ଦର୍ଶନ କରିବା, ନବଗ୍ରହ ପୀଡ଼ାରୁ ଆମକୁ ରକ୍ଷା ମିଳିଥାଏ। ତେଣୁକରି ଯେତେବେଳେ ଆପଣ ହନୁମାନ ମନ୍ଦିରକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ନବଗ୍ରହମାନଙ୍କୁ ଭଲ ଭାବରେ ପୂଜା କରି ଫୁଲ, ଚନ୍ଦନ ଓ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ତାହାପରେ ହନୁମାନଙ୍କୁ ଦର୍ଶନ କଲେ ଏହାର ଫଳ ଲାଭ ହୋଇଥାଏ, ଦର୍ଶନର ଫଳ ଅଧିକ ଲାଭ ହୋଇଥାଏ। ତେଣୁକରି ଏହିସବୁ ନିୟମକୁ ମାନି ଯଦି ହନୁମାନ ମନ୍ଦିରକୁ ପରିକ୍ରମା କରାଯାଏ, ତାହେଲେ ବହୁତ ପୁଣ୍ୟ ହୋଇଥାଏ। ହନୁମାନଙ୍କ ପାଇଁ ଯେତେବେଳେ ଆମେ ପୂଜା ଦ୍ରବ୍ୟ ସଜାଇଥାଉ, ସେତେବେଳେ ପ୍ରଥମେ ସିନ୍ଦୁର ରଖିବା ଉଚିତ, କାରଣ ଭଗବାନ ହନୁମାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ପରିଧାନ କରିଥାନ୍ତି। ତାଙ୍କର ଖାଦ୍ୟଦ୍ରବ୍ୟର ଏତେ ଆଗ୍ରହୀ ନଥାନ୍ତି, କାରଣ ଖାଦ୍ୟଦ୍ରବ୍ୟରେ ସେ ସନ୍ତୁଷ୍ଟ ନୁହନ୍ତି, କେବଳ ସିନ୍ଦୁରରେ ସନ୍ତୁଷ୍ଟ। ତେଣୁକରି ସିନ୍ଦୁର ନେବେ, ତା ସହିତ ଲାଲ ଫୁଲ ଓ ତୁଳସୀ ପତ୍ର ନେବେ। ତୁଳସୀ ପତ୍ର ଭଗବାନଙ୍କର ହାତରେ ସବୁବେଳେ ଧରାଇ ଦେଲେ ବହୁତ ଶୁଭ ହୋଇଥାଏ। ତାଙ୍କ ବେକରେ ପକାଇବା ଅପେକ୍ଷା ହାତରେ ଦେଲେ ବହୁତ ଭଲ ହୋଇଥାଏ, କାରଣ ଭଗବାନ ଶ୍ରୀ ହନୁମାନ ସେ ତୁଳସୀକୁ ରାମ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ତାଙ୍କର ପ୍ରଭୁଙ୍କୁ ସେ ଅର୍ପଣ କରିଥାନ୍ତି। ପ୍ରଭୁଙ୍କଠୁ ଆମେ ବିଶେଷ କୃପା ବି ମଧ୍ୟ ପାଇପାରିବା ଯେ ଭଗବାନ ହନୁମାନଙ୍କ ହାତରୁ ସେ ରାମ ତୁଳସୀ ଗ୍ରହଣ କରିବେ, ଆମକୁ ମଧ୍ୟ ଆଶୀର୍ବାଦ ମିଳିବ, ଦୁଇ ଭଗବାନଙ୍କର ଆଶୀର୍ବାଦ ମିଳିବ। ତେଣୁକରି ତୁଳସୀ ଭଗବାନଙ୍କ ହାତରେ ଉପଯୁକ୍ତ ହୋଇଥାଏ। ତେଣୁକରି ଆପଣ ଭଗବାନଙ୍କୁ ଅର୍ପଣ କରିବେ ଏହିପରି ଭାବରେ। ଯଦି ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ରହୁଛି, ନମସ୍କାର। ଜୟ ହନୁମାନ, ଜୟ ଶ୍ରୀରାମ।